ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଜାଣିଥିବେ, ବହୁତ ଦିନ ହେଲା ଏ ଚ୍ୟାନେଲରେ ଭିଡ଼ିଓଟି ଆସିପାରୁନି। କାମ ବହୁତ ବ୍ୟସ୍ତରେ ରହୁଛି, କାମ ଟିକେ କମ୍ପାନୀରେ ଅଧିକ ରହୁଛି। ଯେହେତୁ ଆମେ ବାହାରେ ଅଛୁ, ତ ଟାଇମ୍ ବି ମିଳୁନାହିଁ। ତ ଆପଣମାନେ ଦେଖିଥିବେ ନ୍ୟୁଜ୍ ମାଧ୍ୟମରେ କି ଯେଉଁ ରୋଷ୍ଟର ଜଣେ ଥିଲେ ସୋମ ଭାଇ, ଓଡ଼ିଆ ହଙ୍ଗାମା ଚ୍ୟାନେଲର, ତ ଆପଣମାନେ ଜାଣିଥିବେ ତାଙ୍କୁ କିଏ ମାନେ କହିବାକୁ ଗଲେ ଦରମରା କରିକି ପକାଇ ଦେଇଥିଲେ। ସେ ଏବେ ବହୁତ କଷ୍ଟରେ ଅଛନ୍ତି। କହିବାକୁ ଗଲେ ସେ କାହାକୁ ଚିହ୍ନି ବି ପାରୁନାହାନ୍ତି। ଧୀରେ ଧୀରେ ରିକଭରି ଏବେ ହେଲେଣି, 2-3 ଦିନ ହେବ ଟିକେ ପ୍ରକାର ହେଲେଣି। ତ ଆପଣମାନେ ଶେଷ ଯାଏ ଦେଖନ୍ତୁ ଆଉ ସେ କ'ଣ କହୁଛନ୍ତି, ତାଙ୍କ ସହ କ'ଣ ଘଟିଥିଲା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆପଣ ଏବେ ରୋଷ୍ଟିଂ ଛାଡ଼ିବାକୁ ଭାବୁନାହାନ୍ତି? ଲାଗୁନି ଜୀବନଟା ଏବେ ବିପଦରେ ଅଛି ବୋଲି?
ଜମା ନୁହଁ। ଯେଉଁ ଲୋକ ଯଦି ଆଟାକ୍ କରିଥାଏ, ଧର ବାଇଚାନ୍ସ ଗୋଟେ ଲୋକ ଯଦି ଆଟାକ୍ କରିଥାଏ, ତାହେଲେ ଯମପୁରକୁ ପଠାଇ ଦେଇଥିଲେ ଠିକ୍ ହେଇଥାନ୍ତା। ଏମିତି ମଶାଣିରୁ ମୁଁ ଉଠି ଆଇଲି, ତେଣୁ ସେମିତି ତ କାହା ଉପରେ ପର୍ଟିକୁଲାରଲି ଡାଉଟ୍ ନାହିଁ। ଏବେ ଟିକେ କିନ୍ତୁ ଯାହା ହେଉଥିଲା ଭଲ କି ହବ ଆଉ କ'ଣ।
ସୋମ ଭାଇକୁ ଏଇଠି ଗୋଟେ କଥା କହି ରଖିବାକୁ ଚାହୁଁଛି କି ଯେହେତୁ ଆପଣ ଏବେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ଆପଣଙ୍କ ସହ ଏତେ ସବୁ ଘଟିଗଲା, ଆପଣ ଏବେ ସୁଧୁରି ଯାଆନ୍ତୁ। ଆପଣ ଥରେ ଭାବନ୍ତୁ ଆପଣ କ'ଣ ଭୁଲ କରିଥିଲେ, କାହାକୁ ପର୍ଟିକୁଲାର କାହା ଏ ଭିଡ଼ିଓକୁ ଅଧିକ ଅପଲୋଡ଼ କରିଥିଲେ କି ସେମିତି କାହାକୁ କିଛି କଟୁ କଥା କହିଛନ୍ତି ଆପଣ, ତାକୁ ବାଧିଛି, ସେଥିପାଇଁ ସେମିତି ମରଣାନ୍ତ ଆକ୍ରମଣ ଆପଣଙ୍କୁ କରିଛନ୍ତି। ଏଇ ଗୋଟେ ଛୋଟ ଛୋଟ ଭୁଲ ପାଇଁ ଜୀବନ ଚାଲିଯାଉଛି। ଆପଣମାନେ ଆପଣ ତ ଦେଖିଲେ ନିଜେ। ତ ଏବେ ଆପଣ ସୁଧୁରି ଯାଆନ୍ତୁ। ଆଉ ଏବେ କହୁଛନ୍ତି କ'ଣ କି ଫେରେ ଆଗକୁ ମୁଁ ଏବେ ଫେରି ଆସିଲି, ଆଗକୁ ଭଲକି ହେବ। ଏସବୁ ଭୁଲି ଯାଆନ୍ତୁ। ଏସବୁ କିଛି ଆଥିରୁ କିଛି ଲାଭ ନାହିଁ। ମଣିଷ ଜୀବନ ଆଜି ଅଛି, କାଲି ନାହିଁ। ଆପଣଙ୍କ ଛୋଟ ପୁଅଟିଏ, ପିଲା ଛୁଆ, ସ୍ତ୍ରୀ, ଘର, ବାପା ମା', ତାଙ୍କୁ ଭଲସେ ଦେଖନ୍ତୁ, ତାଙ୍କ ସହ ଖୁସିରେ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି କି ଭିଡ଼ିଓ କରନ୍ତୁ, କାହାକୁ ସେ ତ ଆପଣଙ୍କ ପର୍ସନାଲ୍ ଇଏ, ଭିଡ଼ିଓ କରନ୍ତୁ ଆଉ ଭଲ ଭିଡ଼ିଓ କରନ୍ତୁ, ଲୋକଙ୍କୁ ହସାନ୍ତୁ, ମସ୍ତି ମଜା କରନ୍ତୁ, କମେଡ଼ି ଟାଇପ୍ରେ କରନ୍ତୁ। ଆଉ ଫେରି ଆଉ ଆଗକୁ କ'ଣ ହେଲା ମୋ ସହ, କିଏ କ'ଣ କରିଥିଲା, ସବୁ ଭୁଲି ଯାଆନ୍ତୁ।
ହେଲା, ଏଛି ତ ଆଗରୁ ଛୋଟ ମୋଟ ସାଧାରଣ ଚାଲେ, ଏବେ ଟିକେ ଭଲ କି ହବ ଆଉ ନା କ'ଣ କହୁଛନ୍ତି?
ଏତେ ସବୁ ହେଲା ପରେ ଭାଇ ଆପଣ ସୁଧୁରି ଯିବା ଦରକାର। କଥା ଆଗକୁ ବଢ଼େଇ କିଛି ଭଲ ହେବନି, କିଛି ଭଲ ବି ନୁହେଁ।
ଇଚ୍ଛା।
ଲାଗୁଛି କି କିଏ ଗୋଟେ ଆଟାକ୍ କରିଥିବ ବୋଲି?
ମୋତେ ଏ ଗାଡ଼ି ଯେହେତୁ କିଛି ହେଇନି, ମୋବାଇଲ ଏତେ ଇଏ ହେଇନି, ପୋଲିସ ଇନଫର୍ମ କଲାନି, ମୋବାଇଲ ଆଉ ଗାଡ଼ି ସିଜ୍ କଲା। ତମେ ତ ଘରକୁ ଇନଫର୍ମ କରିବା କଥା ନା, ଆଉ ପୋଲିସ କିଛି ଇନଫର୍ମ କଲାନି, ଇଏ କଲାନି, ସେଥିପାଇଁ ଡାଉଟ୍ ଲାଗୁଛି କି କାଳେ ଇଏ କରିଥିବ, ବାଡ଼େଇଥିବ କି କ'ଣ।
ସ୍ତ୍ରୀଙ୍କ କହିବା କଥା ହେଉଛି କି ଯେହେତୁ ତାଙ୍କ ଗାଡ଼ି ସେ ଏତେ ଯଦି ଆକ୍ସିଡେଣ୍ଟ ହେଲେ, ଜାଣିଥିବେ ଆପଣମାନେ ଗାଡ଼ିର କେତେ କ୍ଷତି ହେଇଯିବ। ତାଙ୍କ ଗାଡ଼ି ଗୋଟେ ସ୍କ୍ରାଚ୍ ବି ହେଇନି। ତ ଆପଣମାନେ କୁହନ୍ତୁ, ଇଏ ଜଣେ କିଏ ଡାକିକି ନେଇକି, ମାନେ କହିବାକୁ ଗଲେ ପ୍ଲାନିଂ ମର୍ଡ଼ର ଏଇଭଳିଆ ଥିଲା। ସେ ଭଗବାନଙ୍କ ଦୟାରୁ ବହୁତ ଇଏରୁ ବଞ୍ଚି ଯାଇଛନ୍ତି। ଆଇସିୟୁରେ ବହୁତ ଦିନ ଥିଲେ, ଆଇସିୟୁରେ ଏବେ ଘରକୁ ଆସିଛନ୍ତି। ଗାଡ଼ି କିଛି ହେଇନି, ମୋବାଇଲ କିଛି ହେଇନି, ତ ଆକ୍ସିଡେଣ୍ଟ ହେଲା କେମିତି? ଫେର ଇଏ ଖଣ୍ଡିଆ ଖାବରା ହେଲେ କେମିତି? ନାକ, ମୁଣ୍ଡ, ମୁହଁ ସବୁ ଫାଟି ଫୁଟି ଗଲା। ଗୋଟେ ଲୋକ ଆଇସିୟୁରେ ରହିଲା, ବେହୋସ ହେଇଗଲା। ତ ଏତେ ସବୁ ହେଲା ପରେ ତ ଗାଡ଼ିର ତ କିଛି ହେବା କଥା ନା ନାହିଁ? ପୋଲିସ ବି ଚୁପ୍। ପୋଲିସ ଏତେ ଦିନ ନେଇକି 3 ଦିନ ପରେ ଇଏ ପାଇଲେ SCB ମେଡ଼ିକାଲରୁ। 3 ଦିନ ହେଲା, ମାନେ କହିବାକୁ ଗଲେ 3 ଦିନ ପରେ ଯେମିତି ତାଙ୍କ ଘର ଲୋକ ପାଇଲେ, ତାଙ୍କୁ ମେଡ଼ିକାଲକୁ ନେଲା କିଏ? ତାଙ୍କୁ ଫେର ତାଙ୍କ ଘରେ ଫେରେ ଜଣେଇବା ଦରକାର କି ଇଏ କରିବା ଦରକାର। ଇଏ ପଛରେ କେମିତି କ'ଣ ପାଇକି ମେଡ଼ିକାଲରେ ଯାଇକି ପହଞ୍ଚିଲେ। ବହୁତ ଅବସ୍ଥା ଖରାପ ଥିଲା ତାଙ୍କର। ତ ମୁଁ ଏଠି ଗୋଟେ କଥା କହୁଛି କି ଆପଣମାନେ କାହାକୁ କିଛି ଗାଳି କରନ୍ତୁନି, କାହା ଭିଡ଼ିଓ ପର୍ଟିକୁଲାର କାହାକୁ ଆପଣ ଆକ୍ଷେପ କରି କୁହନ୍ତିନି। ପର୍ସନାଲ୍ ମ୍ୟାଟରରେ କାହାର ପଶିବା ବହୁତ ଖରାପ। ଆଉ ଗୋଟେ କଥା, ଆପଣଙ୍କଠୁ ଯିଏ ମାନେ କହିବାକୁ ଗଲେ ଏବେ ଆପଣଙ୍କଠୁ ଯିଏ ମାନେ ଶକ୍ତିଶାଳୀ ଲୋକ ଅଛନ୍ତି, ତା ପଛରେ କେବେ ଲାଗନ୍ତୁନି। ଆପଣ ଯେଉଁଠି 5 ଟଙ୍କା ଦେଇପାରିବେ, ସେ ସେଠି 20 ଟଙ୍କା ଦେଇପାରିବ। ତ ଆପଣଙ୍କର 5 ଟଙ୍କାର ମୂଲ୍ୟ କିଛି ନୁହଁ। ସେଥିପାଇଁ ସେ କେଉଁ ପ୍ରକାର ହାତରେ ନ ମାରିଲେ ସେ ଭାତରେ ବି ମାରିପାରିବେ। ପଇସା ଅଛି ନା, ସେଇ କଥା କହୁଛି, ଆପଣଙ୍କଠୁ ଯେଉଁମାନେ ଶକ୍ତିଶାଳୀ ଲୋକ, ତାଙ୍କ ସହ କେବେ ଲାଗନ୍ତୁନି। ଆଜି ଭଲ ଅଛି, କାଲି ମନ୍ଦ ହେବନି ବୋଲି କେମିତି ମାନେ ଅଛି?
ଆଉ ସେଥିପାଇଁ ଇଏ ଲାଗୁଛି। ଏସବୁ ଜିନିଷ କିଛି ହେଇନି, କିନ୍ତୁ ଲୋକ ବହୁତ ଇଞ୍ଜୋର୍ଡ଼ ହେଇଛନ୍ତି ବହୁତ, ମାନେ ତାଙ୍କ ଦେହ ମାନେ ବହୁତ ଖଣ୍ଡିଆ ଖାବରା ସିଏ ହେଇଯାଇଥିଲା, ହାତ ଫ୍ରାକ୍ଚର, ନାକ ଫାଟି ଯାଇଥିଲା, ମୁଣ୍ଡ ଫୁଣ୍ଡ ସବୁ ଷ୍ଟିଚ୍ ପଡ଼ିଥିଲା। ହଁ, ଆଉ ହୋସ୍ ଆସିଥିଲା ଟିକେ ଟିକେ, ଚିହ୍ନି ପାଇଲେନି। ହଁ, ଆଇସିୟୁରେ ଥିଲେ, ଆଇସିୟୁରେ ଥିଲେ, ଆଇସିୟୁରେ।
ସୋମ ଭାଇଙ୍କ କହିବା କଥା ହେଲା କି ତାଙ୍କୁ ଯିଏ ଆଟାକ୍ କରିଛନ୍ତି ସେ କାହାକୁ ଦେଖିନାହାନ୍ତି ବି ଜାଣିନାହାନ୍ତି, କାହିଁକିନା ସିଏ କେମିତି ଅଫିସରୁ ଯାଇକି ଯେଉଁ ଜାଗାରେ ସେ ପଡ଼ିଥିଲେ ସେଠି କେମିତି ପହଞ୍ଚିଲେ ସେ ଜାଣି ବି ପାରୁନାହାନ୍ତି। ତ ତାଙ୍କ କହିବା କଥା କି ଯିଏ ଆଟାକ୍ କଲେ ସେ ଜୀବନରୁ ମାରି ଦେଇଥିଲେ ହେଇଥାନ୍ତା, ଦରମରା କରି ଛାଡ଼ିଲେ, ଏବେ ସିଏ ପସ୍ତେଇବେ। ତ ଆପଣମାନେ କ'ଣ ଭାବୁଛନ୍ତି, ଏମିତି କରିବାଟା ଠିକ୍? ଥରେ ସୋମ ଭାଇଙ୍କ ସହ ଯାହା ଘଟିଲା, ଆପଣମାନେ ତାଙ୍କ ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଗୋଟେ କଥା ମୁଁ କହି ରଖିବି କି ଯେଉଁମାନେ ରୋଷ୍ଟିଂ କରୁଛନ୍ତି, କାହା ପର୍ଟିକୁଲାର ମାନେ ଗୋଟେ ଭିଡ଼ିଓ 4 5ଟା ଅପଲୋଡ଼ କରନ୍ତୁ ନାହିଁ, କାହିଁକିନା ଯେମିତିଆ ଲୋକ ହଉ, ସେ ସତ କଥାରେ ହଉ ମିଛ କଥାରେ ହଉ, ଯଦି ଆମେ କାହା ପର୍ଟିକୁଲାର ମାନେ କାହା ପର୍ସନାଲ୍ ମ୍ୟାଟରକୁ ନେଇକି ଆମେ କହିବାକୁ ଗଲେ ତାକୁ ପର୍ଟିକୁଲାର 5 10 ଥର ତାକୁ ବ୍ଲେମ୍ କରିବା, ଗୋଟାଏ ଭିଡ଼ିଓକୁ ଅପଲୋଡ଼ କରି ଚାଲିବା, ଆଗ ପଛ କରି କାଟି କୁଟି ଲଗେଇ ଜଏଣ୍ଟ ଲାଇଟ୍ କରି, ଅଟୋମେଟିକ୍ ସେ ଲୋକଗୁଡ଼ାକୁ ବି ବାଧିବ। ରାଗ ଏମିତି ଗୋଟେ ଜିନିଷ, କ୍ରୋଧ ଯେ ମଣିଷକୁ କେଉଁଠୁରୁ କେଉଁଠି ପହଞ୍ଚେଇ ପାରିବ। ତ ଆପଣମାନେ ଭଲସେ ଜାଣିଥିବେ। ସେଥିପାଇଁ ମୁଁ ସବୁ ରୋଷ୍ଟରମାନଙ୍କୁ ଅନୁରୋଧ କରୁଛି କି ଯାହା ଭିଡ଼ିଓ ବି ଆପଣମାନେ ଅପଲୋଡ଼ କରନ୍ତୁ ନା କାହିଁକି, ପର୍ଟିକୁଲାର 10 12ଟା ଭିଡ଼ିଓ କାହାର ଅପଲୋଡ଼ କରନ୍ତୁନି ନା କାହା ପର୍ସନାଲ୍ ମ୍ୟାଟର, କାହା ପର୍ସନାଲ୍ କଥାକୁ ନେଇକି ଏତେ ବଡ଼ କ୍ରିଏଟ୍ କରନ୍ତୁ ନାହିଁ, କାହାକୁ ବାଧିଲା ଭଳିଆ କିଛି କାମ କରନ୍ତୁନି। ସବୁ ଭିଡ଼ିଓ ବନାନ୍ତୁ, କିଛି ନାହିଁ, ରୋଷ୍ଟିଂ କରନ୍ତୁ, ଆପଣମାନେ ବି 2 ପଇସା କମେଇବେ ସମସ୍ତେ। ଏମିତି କାହା ବିଷୟରେ କୁହନ୍ତୁନି କି ଯାହାକୁ ଜଣେ ବାଧିବ କି ତା ମାନେ କହିବାକୁ ଗଲେ ତା ଘର ଲୋକ ଏ ଯେମିତି ତମମାନଙ୍କର ଯେମିତି ସବୁ ଫ୍ୟାମିଲି ଅଛି, ଇଏ ଅଛି, ତମମାନଙ୍କୁ କିଛି ତମମାନଙ୍କ ଘରେ କି କାହାର କିଛି ଖରାପ ଇଏ ହେଇଗଲେ ତମ ଫ୍ୟାମିଲିକୁ ଯେମିତି ବାଧେ, ତାଙ୍କୁ ବି ସେମିତି। ଭଲେ ସେ ବାହାରେ କେତେ ବି କ'ଣ କରନ୍ତୁ, ତ ଆପଣମାନଙ୍କର କାହାର ବି ଅଧିକାର ନାହିଁ କାହା ପର୍ସନାଲ୍ ମ୍ୟାଟରରେ ଆସିକି ଏମିତି କାହାକୁ ଆକ୍ଷେପ କରି କହିବା। ତ ଆପଣମାନେ ଦେଖନ୍ତୁ ସୋମ ଭାଇଙ୍କ ସହ କ'ଣ ହେଲା, କାଲି ସକାଳେ ଆପଣମାନଙ୍କ ସହ ଏମିତି ନ ହଉ, ସେଥିପାଇଁ ଆପଣମାନେ ଟିକେ ସୁଧୁରି ଯାଆନ୍ତୁ। ଆଉ ମୁଁ ତ କହିବି ଆଉ ଜଣଙ୍କ ନାଁ କି ମିଷ୍ଟର ପାତ୍ର, ତ ଆପଣମାନେ ଜାଣିଥିବେ। ମୁଁ ସେ ଭାଇକୁ ଜଣଙ୍କୁ କହି ରଖିବି କି ସେ ଭାଇ ଜଣଙ୍କ ବି ଖରାପ ଲାଙ୍ଗୁଏଜରେ ଭିଡ଼ିଓ କରନ୍ତି। ତ ଯଦି ସେ ଭାଇଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚିବ କି କେମିତି ବି ଜାଣିବେ, ତ ଭାଇ ଏ ଭିଡ଼ିଓଟି ଏମିତି ଆପଣମାନେ ଦେଖିଲେ ସୋମ ଭାଇଙ୍କ ସହ ଯାହା ଘଟିଲା କି ଆପଣ ଏମିତି ଭିଡ଼ିଓ କରନ୍ତୁନି। ଆପଣଙ୍କ ସୋମ ଭାଇଙ୍କ ଭିଡ଼ିଓରେ ଏମିତି କିଛି ଖରାପ ଲାଙ୍ଗୁଏଜ୍ ନାହିଁ ନା ଖରାପ ସେମିତି କିଛି ନଥିଲା। ଏଇଆ ଗୋଟେ କଥାକୁ 2 ଥର 3 ଥର ସିଏ ମାନେ ଗୋଟେ ଭିଡ଼ିଓକୁ ଅପଲୋଡ଼ କରନ୍ତି ଆଗ ପଛ ଯୋଡ଼ି ଜାଡ଼ିକି। ତ ଏଇ ହେଉଛି ତାଙ୍କର ଗୋଟେ ଭୁଲ। ଆଉ ସେଥିପାଇଁ ତାଙ୍କୁ କିଏ କହିବାକୁ ଗଲେ ମରିବା ବଞ୍ଚିବା ସହ ସିଏ ମାନେ ଏବେ ଇଏରେ ଥିଲେ, ଆଇସିୟୁରେ ରହି ରହି ଏବେ ଆସିଲେ, କାହାକୁ ଚିହ୍ନି ପାରୁନଥିଲେ। ତ ଆପଣ ସେମିତି କିଛି କରନ୍ତୁନି। ଆପଣଙ୍କ ଭିଡ଼ିଓରେ ବହୁତ ମାନେ ଖରାପ ମାନେ କହିବାକୁ ଗଲେ ଲାଙ୍ଗୁଏଜ୍ ୟୁଜ୍ କରିକି କହୁଛ। ଆଉ ସୋସିଆଲ ମିଡ଼ିଆରେ ଆମର କହିବାକୁ ଗଲେ ଛୋଟ ବଡ଼ ଭାଇ ଭଉଣୀମାନେ ବହୁତ ଛୋଟ ବଡ଼ ଦେଖୁଛନ୍ତି। ଆଜିକାଲି ଆପଣମାନେ ଜାଣିଥିବେ, ଛୋଟ ଛୋଟ ଛୁଆ 2-3 ବର୍ଷର ଛୁଆ ସେ ମୋବାଇଲ ଧରି ବସି ଯାଉଛନ୍ତି। କାଳେ ସେମିତି ଭିଡ଼ିଓଟା ନ ଆସିଯାଉ କି ଆପଣ ମଧ୍ୟ ସୋଦା ସୋଦି ଭିଡ଼ିଓରେ ବହୁତ ଖରାପ ଭାଷାରେ ଗାଳି କରୁଛନ୍ତି, ସେମିତି ଭିଡ଼ିଓଟି ନ ପହଞ୍ଚିପାରେ ତାଙ୍କ ମନ ପାଖରେ। ଭିଡ଼ିଓ ବନାଅ, ମଜାଳିଆ କମେଣ୍ଟ ଟାଇପ୍ରେ କର। ଗଜପତି ଭାଇଙ୍କୁ ଦେଖନ୍ତୁ, ପ୍ରଥମ ତାଙ୍କ ଭିଡ଼ିଓ ବହୁତ ଖରାପ ଥିଲା। ଏବେ ଗଜପତି ଭାଇ ସିଏ ଏବେ କହିବାକୁ ଗଲେ ବହୁତ ମଜାଳିଆ ଭିଡ଼ିଓ କରୁଛନ୍ତି ଆଉ ଲୋକଙ୍କୁ ହସଉଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ତମେ ତା ଦେହରେ ଭାଷା ଲଗେଇକି କହୁଛ। ମିଷ୍ଟର ପାତ୍ର ଭାଇ କହୁଛି, ତମେ ତମ ଭିଡ଼ିଓ ସବୁ ଭାଷା ଲଗାଉଛି। ଏପଟେ ତମ ଭିଡ଼ିଓ ଦେଖ, ଏପଟରେ ଗଜପତି ଭାଇ ଭିଡ଼ିଓକୁ ଦେଖ, ଚାଲୁ କରି ଫେଲେ ଦେଖ। ତମ ପଟରେ ଯେଉଁ ଭିଡ଼ିଓ ଦେଖିବ ସେଟା ବହୁତ ଖରାପ ଭାଷା। ଭଲେ ତମେ କେମିତିଆ ଭିଡ଼ିଓ କର ଯେ ଝିଅ କେଉଁ ଝିଅ ଲଙ୍ଗଳା ହେଇକି ବୋଲି ଇଏ କରିବ କହିବ, ଏମିତି ଯେମିତି ଜଣକୁ ଜଣେ ସୁଧୁରି ଯିବା ପାଇଁ ଏମିତି କଥାଟେ କହିବ କି ତାକୁ ବାଧିଲା ଭଳିଆ। ତମେ ତ ନିଜେ ତାର ଛୋଟ ଛୋଟ କ୍ଲିପ୍ ଆଣିକି ଝିଅମାନଙ୍କର ପୁଅମାନଙ୍କର ଯେଉଁ ଖରାପ ଇଏ କ୍ଲିପ୍ ଆଣିକି ତମେ ଭାଇରାଲ୍ ତମେ କରଉଛ।
ଆରେ ତମେ ସେ କଥାଟା ତମେ ମାନେ କହିବାକୁ ଗଲେ ତମେ ଏମିତି କାମ କିଛି କରନି ଯେ ଯିଏ ତମକୁ କି ସେମିତି ଖରାପ ଇଏ ଖରାପ କଥା କହୁ କି ଖରାପ ତମକୁ ଆଟାକ୍ କିଏ କରୁ। କାହା ପର୍ଟିକୁଲାର ଉପରେ ତୁମେ କାହା ପର୍ସନାଲ୍ ମ୍ୟାଟର୍କୁ ନେଇକି ଏତେ କ୍ରିଏଟ୍ କରନି। ଆଉ ତୁମେ ଭିଡ଼ିଓ ବନାଅ, କମେଡ଼ି ଟାଇପ୍ର ବନାଅ, ଗଜପତି ଭାଇ ଯେମିତି ବନାଉଛି କମେଡ଼ି ଟାଇପ୍ର ସେମିତି ବନାଅ। ନହେଲେ କାଲି ସକାଳେ ତୁମର ଏମିତି ଅବସ୍ଥା ନ ହଉ। ଆମେ ବି ସମସ୍ତେ ଚାହୁଁଛୁ ଏମିତି କିଛି କାହା ସହ ବି ନ ହଉ। ଏତିକିରୁ ଆମେ କିଛି ଜିନିଷ ଶିଖିପାରିଲୁ କି କାହା ପର୍ଟିକୁଲାର ଭିଡ଼ିଓ ମାନେ କଥାକୁ ନେଇକି 10 12ଟା ଭିଡ଼ିଓ ପକେଇକି ଇଏ କଲେ ଜଣଙ୍କୁ ବାଧେ, ଆଉ ବାଧିଲା ପରେ କ'ଣ ହୁଏ ଆମେ ସୋମ ଭାଇଙ୍କଠୁ ଶିଖିଲୁ। ଆଉ ଏମିତି କରିବାଟା ବି ଆଦୌ ଠିକ୍ ନୁହେଁ। ଯିଏ ଭୁଲ କରୁଛି ତା ପାଇଁ ଆଇନ ଅଛି, ସବୁ ବ୍ୟବସ୍ଥା ଅଛି। ଆମର କାମ ହେଲା ଆମେ ଏଣ୍ଟରଟେନମେଣ୍ଟ କରିବା, ଲୋକଙ୍କୁ ହସେଇବା। ସେ ଖରାପ ଭିଡ଼ିଓ ଆଣ, ପକାଅ, ଏଣ୍ଟରଟେନମେଣ୍ଟ ପକାଅ, ମଜାଳିଆ କଥା କୁହ, ଲୋକଙ୍କୁ ହସାଅ। ଆଉ ଏମିତି ମାନେ ଅଭଦ୍ର ଇଏରେ ଗାଳି କରିକି କହିଲେ ଭଲ ନୁହଁ।